10,000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ସହ ଜିଆର୍ଏସ୍ ନିଯୁକ୍ତିରେ ସଂରକ୍ଷଣ ଦାବି କରି ଗାଁ ସାଥୀଙ୍କ ବିଶାଳ ଶୋଭାଯାତ୍ରା। ଅବିଭକ୍ତ କୋରାପୁଟ ଜିଲ୍ଲାର ଗାଁ ସାଥୀମାନଙ୍କ ବିଭିନ୍ନ ପ୍ରକାର ଦାବିକୁ ନେଇ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ଗାଁ ସାଥୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଗଣଧାରଣା ଦେବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧିକାରୀ ଓ ପଦାଧିକାରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସମାରୋହରେ ଅବିଭକ୍ତ କୋରାପୁଟ ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଯୋଗ ଦେଇଥିଲେ। ଗାଁ ସାଥୀମାନଙ୍କ ପ୍ରମୁଖ ଦାବି ମଧ୍ୟରେ ମାସିକ ପ୍ରୋତ୍ସାହନ ରାଶି 10,000ରୁ ଉର୍ଦ୍ଧ୍ୱ ପ୍ରଦାନ ଓ ରାଜ୍ୟରେ ଖାଲିଥିବା 5000ରୁ ଉର୍ଦ୍ଧ୍ୱ ଜିଆର୍ଏସ୍ ପଦବୀରେ ମନରେଗାରେ କାର୍ଯ୍ୟରତ ଥିବା ଯୋଗ୍ୟ ଗାଁ ସାଥୀମାନଙ୍କୁ ଅଗ୍ରାଧିକାର ତଥା ସଂରକ୍ଷଣ ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ ଗାଁ ସାଥୀମାନେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଜୋରଦାର ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ଗାଁ ସାଥୀ ସଂଘ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଓ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିବା ଉକ୍ତ ସଂଘର ଜୋନାଲ କମିଟି ସଂଘର ରାଜ୍ୟ ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ସମ୍ପାଦକ ବିବେକାନନ୍ଦ ଠାକୁର, ପ୍ରତାପ ଦଳାଇ, କୋରାପୁଟ ଜିଲ୍ଲା ସଭାପତି ମଠକଲ ସାଇ ଭତ୍ରା, ସମ୍ପାଦକ କର୍ଣ୍ଣ ଦୁରୁଆ, ସଂଗଠକ ସୁଶାନ୍ତ ନୀଲକମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲକ୍ଷ୍ମୀଧର ବିଶ୍ୱାଳ, ଏ ଗାଁ ସାଥୀ ମେଠମାନଙ୍କର ସଂଗଠକ।
ଆଜି ଗୋଟେ ରାଲି, ବିରାଟ ରାଲି କରାହେଇଥିଲା ଗାଁ ସାଥିରେ। କ'ଣ ସବୁ ରହିଥିଲା ଡିମାଣ୍ଡ? କଲେକ୍ଟର ମିଶିଲେ, ଜିଲ୍ଲାପାଳ କ'ଣ କହିଲେ?
ଅବିଭକ୍ତ ଚାରି ଜିଲ୍ଲାର, ଅବିଭକ୍ତ କୋରାପୁଟର ଚାରି ଜିଲ୍ଲାର ସଂଗଠକ, ପର୍ଟିକୁଲାରଲି 2000 ଉର୍ଦ୍ଧ୍ୱ କୋରାପୁଟର ଗାଁ ସାଥୀ ମେଟ୍ମାନଙ୍କୁ ନେଇକି ଆଜି ଆମେ ରାଲି କରିଥିଲୁ। ଯେଉଁ ଦାବି କରିଥିଲୁ, ମାସିକ ପ୍ରୋତ୍ସାହନ ରାଜ୍ୟ ସ୍ତରରେ ଥିଲା, ଜିଲ୍ଲା ସ୍ତରରେ ଜିଆର୍ଏସ୍ ପୋଷ୍ଟଟା ଆମକୁ ପ୍ରଦାନର କଥା ଥିଲା। ଜିଲ୍ଲାପାଳ କୋରାପୁଟ ଗତକାଲି ଆଉ ଆଜିର ଦୁଇ ଆଲୋଚନାର ନିଷ୍କର୍ଷ ହେଲା, ଯାହା ସର୍ବାଧିକ ସ୍ତରରେ ସମ୍ଭବ ସେ ତାଙ୍କ ସ୍ତରରେ କରିବେ। ଆଉ ଗୋଟିଏ ପ୍ରୟାସ ହେଲା, ଜିଲ୍ଲାପାଳ କୋରାପୁଟଙ୍କ ପ୍ରୟାସରେ ରାଜ୍ୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଶ୍ରୀ ଏସ୍ କେ ଲୋହାନୀ ସାର୍ଙ୍କ ସହିତ ଗୋଟିଏ ମୂଳ ଆଲୋଚନା କରିବାର ପୁରା ପଥ ପ୍ରସ୍ତୁତ କଲେ କୋରାପୁଟ ଜିଲ୍ଲାପାଳ ଏ ବାବଦରେ।
ଦାବି କ'ଣ ଉପସ୍ଥାପନ କରୁଛନ୍ତି?
ଦାବି ଥିଲା ଯେ ରାଜ୍ୟ ସ୍ତରରେ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ପ୍ରଦାନ କରିବେ ଏବଂ 10,000 ଉର୍ଦ୍ଧ୍ୱ ଯୋଗ୍ୟ ଗାଁ ସାଥୀ ମେଟ୍କୁ ବୟସ କୋହଳ କରିକି ଯେ 5000ରୁ ଉର୍ଦ୍ଧ୍ୱ ଯେଉଁ ଜିଆର୍ଏସ୍ ପୋଷ୍ଟ ଫାଙ୍କା ହେଇଛି, ଏଡିଇଓକୁ ପ୍ରମୋସନ୍ ପାଇଛନ୍ତି, ସେଟା ଆମକୁ ଦେବା ପାଇଁ କେନ୍ଦ୍ରର ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ନରେନ୍ଦ୍ର ସିଂ ତୋମାରଜୀଙ୍କ ଦୁଇ ଦୁଇଟା ଚିଠି ଯାହା 16 ମସିହା ଥିଲା, ତାକୁ କାର୍ଯ୍ୟକାରୀ କରିବା ଆମକୁ ଡିମାଣ୍ଡ ଥିଲା।
କେତେ?
ଯେହେତୁ ପ୍ରଥମ କରି ଜିଲ୍ଲାପାଳ କୋରାପୁଟ ଏହାକୁ ପ୍ରକାଶ କରିଥିଲେ ରାଜ୍ୟ ସରକାରଙ୍କ ନିୟମକୁ ମାନିକି, ସେଇଥିପାଇଁ ଆମେ ପ୍ରଥମ କରି କୋରାପୁଟ ଜିଲ୍ଲାରେ ଏଭଳି ଏକ ରାଲି, ଏଭଳି ଏକ ଆଲୋଚନା, ଏଭଳି ଏକ ପ୍ରୟାସ ଆରମ୍ଭ କରିଥିଲୁ। ତିନି ତିନିବାର ଆଲୋଚନା ପରେ ଯେଉଁ ନିଷ୍କର୍ଷ ହେଲା, ଜିଲ୍ଲାପାଳ କୋରାପୁଟ ସର୍ବାଧିକ ସ୍ତରରେ ଯାହା ସମ୍ଭବ ତାହା ହିଁ କରିବେ। ଏହା ବ୍ୟତୀତ ବାକି 10 ଦଫା ଦାବିର ସମାଧାନ ପାଇଁ ଆଜି ମଧ୍ୟ ଚିଠିଟିଏ କରିଦେଲେ। ଏବେ ଆମେ ସମସ୍ତେ ସେଠି ପିଲାଙ୍କୁ ଜଣାଇବା ପରେ ସିଡିଓ କମ୍ ଇଓଙ୍କ ଚାମ୍ବର ଯେଉଁ ପରିସରକୁ ଯିବୁ। ସେଠି ସିଡିଓ ଆଗକୁ ଆସିବେ, ତାଙ୍କ ଷ୍ଟାଫଙ୍କ ସହିତ ଜିଲ୍ଲାର ଯାହା ଯାହା ସମସ୍ୟା ଅଛି, 10 ଦଫା ଦାବି, ତା ଚିଠି ଧରିକି ଆମକୁ ଦେବେ ଏବଂ ଯାହା ଯାହା ହେଇପାରିବ ବ୍ଲକକୁ ପଠାଇଲେ, ଯେଉଁ ଲାଇନ୍ ରିପୋର୍ଟ ପଠାଇଲେ, ତାହା ମଧ୍ୟ ସ୍ପଷ୍ଟ କରିବେ। ଏହା ମଧ୍ୟ ଜିଲ୍ଲାପାଳ ସ୍ଥିର କଲେ। ବାକି ଆଉ ଯେଉଁ ଛଅ ଜିଲ୍ଲା କରିଛନ୍ତି, ଗଣମାଧ୍ୟମ ଜରିଆରେ ଜଣେଇବି, ସମସ୍ତ ଜିଲ୍ଲାପାଳ, ସମସ୍ତ ସିଡିଓ କମିଓଙ୍କୁ କୋରାପୁଟରୁ ଥାଇ ନିବେଦନ କରିବୁ, ଆଉ ଏ ଜିଆର୍ଏସ୍ ଚିଠିକୁ ଆଗକୁ ନିଅନ୍ତୁ ନାହିଁ। ରାଜ୍ୟ ସରକାରର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କୁ ପଞ୍ଚାୟତରେ ଯେଉଁ କହିବୁ, ଏ ପ୍ରକାର କଥାକୁ ଆଉ ଆଗକୁ ନ ନେଇକି ଆମର ଯେଉଁ ନ୍ୟାୟ ଅଛି, କେନ୍ଦ୍ରକୁ ମାନିକି ଆମ ନ୍ୟାୟ ନିଶ୍ଚୟ ଦେବେ। ଏବଂ ସାରା ଓଡ଼ିଶାର ଯେଉଁ ଜିଲ୍ଲା କାଢ଼ିଛନ୍ତି, ସେଇ ଜିଲ୍ଲାପାଳଙ୍କ ଆଗକୁ ସମସ୍ତ ଗାଁ ସାଥୀ ମେଟ୍ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି କୋରାପୁଟ ହେଲା ସେମିତି ଯିବା ପାଇଁ ମଧ୍ୟ ନିବେଦନ କରିବୁ। ରାଜ୍ୟ ପ୍ରଶାସନ ଶୁଣିବା ହଉ, ରାଜ୍ୟର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆମକୁ ଶୁଣିବା କର ହୁଅନ୍ତୁ, ପ୍ରଶାସନ ବି ଶୁଣୁ। ଏହି ନିବେଦନ ଆଜି ଆମେ ଗଣମାଧ୍ୟମ ଜରିଆରେ ଏ ବିଶାଳ ରାଲି ଥାଇକି ରଖିବୁ। ବିଧାୟକ ବିଧାୟିକାମାନେ ବିଧାନସଭା ଗୃହରେ ଆମର ଏଇ ନିଯୁକ୍ତିର ପ୍ରସଙ୍ଗକୁ ଯେଉଁଭଳି ଭାବରେ ଆମ ପ୍ରତି ଅବିଚାର ହେଇଛି 15 ବର୍ଷ ଧରି, ତାର ସ୍ୱରୂପ ଦହନ କରିବା ପାଇଁ ଆମେ ନିବେଦନ କରିବୁ। ଧନ୍ୟବାଦ ଦେବୁ ଜୟପୁର ବିଧାୟକଙ୍କୁ। ଗୋଟିଏ ଘଣ୍ଟା ତଳେ ଆପଣମାନଙ୍କ ନ୍ୟୁଜ୍କୁ ଦେଖିକି ସେ ଆମକୁ ଯୋଗାଯୋଗ କରିଥିଲେ, କୋରାପୁଟରେ ବିଶାଳ ରାଲି କାହିଁକି। ତାଙ୍କୁ ବି ଅନୁରୋଧ କରିବୁ, ସେ ମଧ୍ୟ ବିଧାନସଭାରେ ଆମ ପ୍ରସଙ୍ଗ ଉଠାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜିଆର୍ଏସ୍ର ନିଯୁକ୍ତିରେ ଯାହା ନିୟମାବଳୀ ରହିଛି, ଜିଏସ୍ ମାନଙ୍କର ତାହା ଅଛି କି?
ନିୟମାବଳୀ ରାଜ୍ୟ ସରକାର ଏଡିଇଓ କଲେ ଜିଆର୍।
କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, the news today.